ଫାଇନାଲି ଗାଇସ୍, ଏଇଟା ହେଉଛି ରାଜା ଘରର ସାମ୍ନାଟା। ହୋ ମା ଗୋ, ଫାଇନାଲି ଗାଇସ୍, ଏବେ ପୁରା ପୁରା ଝାକାସ, ଯୋଉଟା କି ଆମର ରାଜା ଘର ଭାଇ, ରାଜା ଗୁମ୍ଫା। ଦେନ୍ ଏଇଠି ମାନେ ପୁରା ଭାଇ କି ହେଲି ରେ ଭାଇ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ହେଉଛି ଆମର ରାଜା ଘର, ସେଇଟା ମାନେ ଏଇଟା ନୁହେଁ, ସେଇଟା। ଏବେ ମୁଁ ପହଞ୍ଚି ଯାଇଛି, ରାଜା ଘର ପାଖରେ ଅଛି। ଏବେ ମୁଁ ଯିବି ସେଇ ରାଜା ଘର। ସାଙ୍ଗମାନେ, ଆକ୍ଚୁଆଲିରେ ଏଇ ରାଜା ଘର କରାହେଇଥିଲା ଯେଉଁଟାକି ବହୁତ ପୂର୍ବରୁ ବୋଧେ, କିନ୍ତୁ ଏଇ ରାଜା ଘରେ ଗୋଟେ ଥିଲା ରାଜା, ଯେଉଁଟାକି ଆମର ସରି, ଏଇ ବାଲିଡିହା ଡ୍ୟାମ୍ ତ 1912 ମସିହାରେ ତିଆରି ହେଇଥିଲା, ବଟ୍ ଏଇ ରାଜା ଘର କେବେ ତିଆରି ହେଇଥିଲା ମୁଁ କହିପାରିବିନି। ବଟ୍ ସେତେବେଳେ ରାଜା ଏଇଠି ରହୁଥିଲେ, ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଦେଓ ବୋଲିକି ନା, ଆଉ ସେମାନେ ହିଁ ଏଇ ବାଲିଡିହା ଡ୍ୟାମ୍କୁ ତିଆରି କରିଥିଲେ। ଭାଇ, ବାଲିଡିହା ଡ୍ୟାମ୍ର ଭାଇ ବହୁତ ବଢ଼ିଆ। ଏବେ ମୁଁ ସେଇଠି ଦେଖିବି କିଛି ତାଙ୍କର ଆଗର ଜିନିଷ ତ ଥିବନି ଭାଇ, କିଛି ତ ଜାଗା ଦେଖିବା ନା। ତ ଚାଲ ସାଙ୍ଗମାନେ, ଏବେ ପୁରା ରାଜା ଘର ଦେଖିବା। ଭାଇ, ଯାହା ବି କୁହ, ମାନେ ଯାହା ବି କୁହ, ରାସ୍ତା ତ ଅଛି ଭାଇ, କିନ୍ତୁ ଏଇଗୁଡ଼ା ଟିକେ ସଫା କରବାର ଅଛି ଭାଇ। ରାସ୍ତା ଠିକ୍ ଅଛି, ସଫା କରବାର ଅଛି ଭାଇ। ଏଇଟା ହେଉଛି ରାଜା ମହଲ।
ଏଇଠି ରାଜା ରହୁଥିଲେ, ଆମର ମୟୂରଭଞ୍ଜର ରାଜା ଭାଇ। ବହୁତ ବଢ଼ିଆ ଦେଖାଯାଉଛି।
ଭାଇ, ଏବେ ଗୋଟେ ଡ୍ରୋନ୍ ଦରକାର ହେଉଥିଲା, ମାନେ ଚିକିନା ଉଡ଼ି ଯାଇଥାନ୍ତା ଭାଇ। ଆହା, କି ତାଗଡ଼ା ଭାଇ! ଓ ମାମା ଗୋ, ଏଠି ପାଣି ଅଛି। ଏମିତି ଯଦି କହିବି ହେଲେ ବର୍ଷା ପଡ଼ୁଥିଲା ବୋଧେ। ଆଉ ଏଇଗା ବି ବୋଧେ ଏଇଗା ମାକଡ଼ା ପଥର ନା କିସ କୁହ? ଏଇଗା ବୋଧେ ମାକଡ଼ା ପଥର କୁହନ୍ତି। ହେଲେ ଏଇଟା କି ସିମେଣ୍ଟରେ କରାହେଇଥିଲା ନା କି କିଏ ଜାଣି, କହିପାରିବିନି ଭାଇ। ଏଇଗା ହେଉଛି ମାକଡ଼ା ପଥର ବୋଧେ। ଆଉ ରୁମ୍ ଗୁଡ଼ା ଦେଖେଇ ଦେଉଛି ରୁହ। ସେମିତି କହିବି ହେଲେ ତ ଭାଇ, ଏଇଠି ଯିଏ ବି ଆସୁଛି ବୋଧେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସିକି O+S ନା D+S ଏମିତି ଲେଖି ଦେଉଛନ୍ତି ପୁରା ଦିଲ ଦେଇକି। ଭାଇ, ମୁଁ ଏଇଗା ସବୁ ଏମିତି ହାରକାତ ମୁଁ ଛୋଟବେଳେ କରୁଥିଲି, ଯେତେବେଳେ କି ବାଚପାନ ଥିଲି ସେତେବେଳେ କରୁଥିଲି, ବାଟ୍ ଏବେ ନୁହେଁ। ଆଉ ଭାଇ, ଏଇଠି ଗୋଟେ ରୁମ୍, ଆଉ ଯଦି କହିବି ହେଲେ ଏଇଠି ଗୋଟେ ରୁମ୍, ଆଉ ସବୁଆଡ଼େ ଅ ଆ ଫ ଆ ଲେଖିଦେଇଛନ୍ତି, ପ୍ଲସ୍ ଇକ୍ୱାଲ୍ ଟୁ ଏଇଗା ସେଇଗା କରିଦେଇଛନ୍ତି ଭାଇ। ଏଇଗା ସବୁ କ'ଣ? ରାଜା ଘର ରାଜା ଭଳିଆ ଥିବା ଦରକାର ନା। ଏଇ N+S ଯାହା କରିଛ ଭାଇ, ଏଇ ପ୍ଲସ୍ ଫ୍ଲସ୍ ଲେଖିଛ ବୋଧେ। ଏଇଗା ଆକ୍ଚୁଆଲିରେ ଏଇଥିପାଇଁ ଲେଖିଦେଇଥିବେ ବୋଧେ, ତାଙ୍କର ଗୋଟେ ଗୋଟେ ସ୍ୱପ୍ନ ଅଛି ଯେଉଁଟାକି ଏଇ ନାଁର ଝିଅକୁ ହିଁ ବାହା ହେବି ବୋଧେ। ତ ଚାଲ ସାଙ୍ଗମାନେ, ଏଇଠି ଦୁଇଟା ରୁମ୍ ଅଛି, ଆହୁରି ସେପଟେ ଥିବ ବୋଧେ। ଭାଇ, ଏଇଗୁଡ଼ା ତ ଚାଙ୍ଗା ଦେଖାଯାଉଛି। ଏଗାରେ ଯଦି କହିବି ହେଲେ ଆମ କାଲଚରାଲର ଆଲବମ୍ ଗୁଡ଼ା ବହୁତ ସୁଟ୍ ହେଇଥିଲା, ଆଉ ମୁଁ ବି ଆସିଥିଲି ସୁଟ୍ ସମୟ ବେଳେ। ଆଉ ସେତେବେଳେ ବୋଧେ ମୁଁ ଭ୍ଲଗ୍ କରୁଥିଲି, ବଟ୍ ସେତେବେଳେ ମୁଁ ଏତେ କରୁନଥିଲି। ଯଦି ବଡ଼ ବଡ଼ ଆମ ଇଣ୍ଡଷ୍ଟ୍ରିର ଷ୍ଟାର ଗୁଡ଼ା ଆଇଲେ ମୁଁ କରୁନଥିଲି। ଏଇଠି ବି ଏଇ ଏମିତି ଅଛି, ଆଉ ଏଇଠି ବି ସେମିତି 1, 2, 3, 4ଟା ରୁମ୍ କହିତେ ଗଲେ, କିନ୍ତୁ ଏଇଟା ବହୁତ ଆବର୍ଜନା ହେଇଛି ଭାଇ। ଯଦି କହିବି କି ଗୋଟେ ଘରେ ଯଦି ଲୋକ ଥିବନି ନା, ଏମିତି ହିଁ ହେବ। ଆଉ ଏଇଠି କିଏ ଏତେ ଧ୍ୟାନ ଦେଉଛି? ବହୁତ ବଢ଼ିଆ। ଫାଇନାଲି ଗାଇସ୍, ଏଇଟା ହେଉଛି ରାଜା ଘରର ସାମ୍ନାଟା। ଭାଇ, ସାମ୍ନାଟା ଏମିତି ପ୍ରିମିୟର ଦେଖାଯାଉଛି ନା, ମାନେ ତାଗଡ଼ା। ଏଇ ସମୟରେ ବୋଧେ ଏମିତି ବି କରୁନାହାନ୍ତି ବୋଧେ। ତ ଦେଖ, ପୁରା ସାମ୍ନାଟା ଏମିତି ଦେଖାଯାଉଛି, ବହୁତ ତାଗଡ଼ା ଦେଖାଯାଉଛି। ଆମେ ଯେତେବେଳେ ଆଲବମ୍ ସୁଟିଂ ଆଗରୁ ଆସୁଥିଲି, ମାନେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୁଁ ଥରେ ଆସିଥିଲି, ସେତେବେଳେ ମୁଁ ଭ୍ଲଗ୍ ଭିଡ଼ିଓ କରିନଥିଲି ଏଇଠିକାର। ତ କିସ କହିବି ଭାଇ, ଏଇଠି ବହୁତ ବଢ଼ିଆ ଲାଗୁଛି ଏବେ। ଆକ୍ଚୁଆଲିରେ ଏଇଠି ବହୁତ ବଢ଼ିଆ ଗୋଟେ ତାଙ୍କ ମଝାମଝି ଇଏ ଥିଲା, ଆଉ ସେ ସାଇଡ଼୍ରେ ରୁମ୍, ଏ ସାଇଡ଼୍ରେ ରୁମ୍। ସାଙ୍ଗମାନେ, ମୁଁ ରାଜା ଘର ଆସିକି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଖଣ୍ଡେ ଆସନ୍ତୁ। ଏବେ ମୁଁ ଯିବି ବାଲିଡିହା ଡ୍ୟାମ୍କୁ ଭାଇ, ଯେଉଁଟାକି ରାଜା କରିଥିଲେ, ସେଇ ଡ୍ୟାମ୍ ଦେଖିବା ଭାଇ। ସେଇଠିକାର ତ ଭ୍ୟୁ ଉଲ୍ଟା ପ୍ରକାର ମଜା ଥିବ ବୋଧେ। ତ ଚାଲ, ଆମେ ଲେଟ୍ କରିବାନି, ଏକାଥରେ ବାଲିଡିହା ଡ୍ୟାମ୍ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାଲିଡିହା ଡ୍ୟାମ୍ ବୋଲିକି। ଆମ ଘରରୁ ବେଶୀ ଦୂର ବି ନୁହେଁ, ବଟ୍ ପାଖରେ ହିଁ। ଭାଇ, ଦେଖିପାରୁଛ ଭାଇ, ଏତେ ପାଣି ଭାଇ, ଆଉ ଏପଟେ ତ ଭାଇ ଏତେ ଗୁଡ଼ା ଲୋକ। ତ ଆକ୍ଚୁଆଲିରେ ମୁଁ ଏଇ ସିଧା ଯିବି ଆଉ ଦେଖିବି ସେଇଠିକାର ପାଣି କେମିତି ଦେଖାଯାଉଛି, ଆଉ ସେଇଠି ଯାଇକିନା ବି କିଛି ସିନେମାଟିକ୍ ଦେବି ଭାଇ। ଲା ପାରବା ପସନ୍ଦ ଆସୁଛି ମୋତେ, ବହୁତ ବଢ଼ିଆ। ତ ଚାଲ।
ସାର୍, ଆକ୍ଚୁଆଲି ସାର୍, ମୋତେ କୁହନ୍ତୁ ଯେ ଆଜି ଆପଣ ବାଲିଡିହା ଡ୍ୟାମ୍ ଆସିକି ମାନେ କେମିତି ମଜା ଲାଗିଲା?
ଆଜ୍ଞା। ହଁ।
ଏଇ ଡ୍ୟାମ୍ ପାଣି ଦେଖିକି, ମାନେ ସବୁଆଡ଼େ ପାଣି, ଦେନ୍ ଆଉ ଚାରିଆଡ଼େ ଜଙ୍ଗଲ ଦେଖିକି କେମିତି ମଜା ଲାଗିଲା?
ତ ଏଇଟା ଗୋଟେ ଯାହା ହଉ, ମାନେ କମ୍ୟୁନିକେସନ୍ ବି ବହୁତ ବଢ଼ିଆ ଅଛି, କାହିଁକି ନା ଦେଖନ୍ତୁ, ବାରିପଦାର ଯଦି ଲଗଭଗ ଦେଖିବା 12-15 କିଲୋମିଟର ଡିଷ୍ଟାନ୍ସ ଭିତରେ, ତାପରେ ଏତେ ବଢ଼ିଆ କମ୍ୟୁନିକେସନ୍ ଯେ ଆପଣମାନେ ସନ୍ଧ୍ୟା 5ଟା ବେଳେ ଆସିଲେ କି ବୁଲି ଯାଇ ହେବ, ସେଭଳିଆ କମ୍ୟୁନିକେସନ୍।
12-15। ହଁ
ତାପରେ ଏଇଟା ଗୋଟେ ୟୁନିକ୍ ଜିନିଷ ଯେ ଏଠି ଆସିଲା ମାନେ ଏଠି ଯେଉଁ ଆମର ସୁଇମିଂ ପୁଲ୍ ଅଛି, ଗାଧୋଇବାର ଗୋଟେ ମଜା ଅଲଗା।
ହୁଁ ହୁଁ ହୁଁ
ତାପରେ ଏଠି ବୁଲିବା ପାଇଁ ବି ବହୁତ ବଢ଼ିଆ। ତାପରେ ପିକନିକ୍ ସ୍ପଟ୍ ବି ଏତେ ବଢ଼ିଆ ଜବରଦସ୍ତ ଅଛି, ଚାରିପଟେ ଫାଙ୍କା ବି ଅଛି ବଢ଼ିଆ, ଆଉ ପାର୍କିଂ ବି ବହୁତ ବଢ଼ିଆ ଅଛି ଯେଉଁଠୁ ଯେଉଁ ଭାଇ ନୁହେଁ।
ହଁ, ମାନେ ସେପଟେ ଫାଙ୍କା ବି ଅଛି, ପାର୍କିଂ ବି ଅଛି।
ତାପରେ ବିଶେଷ କରି ଆମର ଯେଉଁ ବଙ୍ଗଳା କିମ୍ବା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରୁ ଆସୁଛନ୍ତି, ତାଙ୍କ ପାଇଁ ତ ପୁରା ସୋନେ ପେ ସୁହାଗା, କାହିଁକିନା ଏଠି ଏତେ ସୁନ୍ଦର ଭ୍ୟୁ ଅଛି, ମାନେ ପୁରା ଜବରଦସ୍ତ ଭ୍ୟୁ।
ଆଚ୍ଛା, ମାନେ ଯେମିତିକି ପାଣି ତ ସବୁଆଡ଼େ ଥାଏ, ବଟ୍ ଏମିତି ପାଣି ପଡୁଛି ଯୋଉ ଜାଗାରେ, ସେଇ ଜାଗାରେ ଗାଧେଇକିନା ବି ଲୋକମାନେ ଯାଇପାରୁଛନ୍ତି।
ହଁ, ଯାଇପାରୁଛନ୍ତି,
ଏଇଟା ହଉଛି ଲୋକମାନଙ୍କର ବେଶୀ ପସନ୍ଦ ବୋଧେ, ମାନେ ଯୋଉଠିକି ପାଣି ପଡୁଛି ସେଇ ଜାଗାରେ ଗାଧେଇକିନା ଯିବା।
ପସନ୍ଦ ଯୋଗ୍ୟ। ହଁ,
ଏମିତି ତ ଜାଗା ପ୍ରାୟ ମିଳେନି ନା।
ଆଉ ମୁଁ ଦେଖିନି, ଆମର ପାଖାପାଖି ସେମିତି ଜାଗା ନାହିଁ।
ହଁ, ସେଇଥିପାଇଁ ମାନେ ଓଡ଼ିଶା ବାହାରୁ ବି ଆସୁଛନ୍ତି ଲୋକମାନେ।
ହଁ, ଓଡ଼ିଶା ବାହାରୁ ବହୁତ ସାରା ଲୋକ ଆସନ୍ତି। ଏ ଥରେ ଥରେ ତ ସେ ଇଂଲିଶ ଲୋକ ଆସନ୍, ମ କିଏ ଆଡ଼ୁ କିଏ ଧଳା ଧଳା ଗା।
ଇଂଲିଶ। ହଁ, ବାଲିଡିହା ଡ୍ୟାମ୍ ଆସ୍ତେ ଆସ୍ତେ ବହୁତ ଫେମସ୍ ହେଇକି ବି ଆସୁଛି ବୋଧେ। ଆଉ ଯଦି ପାଣି ସବୁଦିନ ପାଇଁ ରହିଥାନ୍ତା, ସବୁଦିନ ପାଇଁ ଭିଡ଼ ଏମିତି ହିଁ ରହିଥାନ୍ତା।
ପାଣି ବି ରହିବ। ଅସଲ କଥା ଆମର ସରକାର ପାଖକୁ ଏ ଭିଡ଼ିଓଟା ପହଞ୍ଚିବା ଦରକାର, ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ଏଠି ପାଣି ଖରା ଦିନରେ ମାନେ ସର୍ଟ ପଡ଼ୁଛି ବୋଲିକି।
ପହଞ୍ଚିବା ଦରକାର। ପାଣି କେମିତି ରହୁଛି ଖରା ଦିନରେ।
ଯଦି ସରକାର ପାଖରେ ଅବଗତ ହୁଏ, ନିହାତି ନା ଆଜି ନହେଲେ କାଲି ପୁନରୁଦ୍ଧାର ହେବ ଏଇ ଜିନିଷଟା।
ହଁ, ମାନେ କମ୍ ହେଇଯିବ।
ତ ଆମେ ଚାହୁଁଛୁ ଯେ ଏଇଟା ପୁନରୁଦ୍ଧାର ହଉ, ଏରକମ ସବୁଦିନ ପାଣି ଯୋଗାଯୋଗ ରହିଲେ, ବିଶେଷ କରି ପାଖାପାଖି ଯେତିକି ଚାଷୀ ବି ଅଛନ୍ତି, ଆପାତତଃ ଆଉ କେହି ସାଇକେଲରେ ବୁଲିବେନି, ସବୁ କାରରେ ବୁଲିବେ।
ହୁଁ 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 କାର, ହଁ।
ସେଇଟା ଗୋଟେ ଭଲ ଜିନିଷ ନାକି? ତ ଯାହା ହଉ, ଭାଇମାନଙ୍କୁ ଦେଖା ହେଇକି ବହୁତ ଖୁସି ଲାଗିଲା ମୋତେ।
ହଉ ଭାଇ।
ତ ଏଠିକା ଟିକେ ସମ୍ପୂର୍ଣ୍ଣ ଭ୍ୟୁ ଆମର ଯେତିକି ଆମର ଆପଣଙ୍କ ଚ୍ୟାନେଲ୍ ସହିତ ଭାଇମାନେ ଯୋଡ଼ିଛନ୍ତି, ତ ତାଙ୍କୁ ଫୁଲ୍ ଅପଡେଟ୍ ଯେମିତି ମିଳିପାରିବ।
ହଁ, ମିଳିପାରିବ।
ଏବଂ ଆମ ରାଜାଙ୍କର ଘର ଉପରେ ଦେଖିଲେ ଭାଙ୍ଗା ଘର ଯେଟା, ଏଇଟା ଯଦି ଲଗଭଗ ଏଇଟା ମୁଁ କହିଦେବି, ପ୍ରାୟ 1912 ମସିହା ଆସପାସରେ ଡ୍ୟାମ୍ଟା
ହଁ, ସେଇଟା ବି ଦେଖାହେଇଛି। 1912 ମସିହାରେ ଷ୍ଟାର୍ଟ ହେଇଥିଲା, ମାନେ ବନା ଚାଲିଥିଲା।
ହଁ ବନା ଯାଇଥିଲା। ସେତେବେଳେ ଏଇଟା ଗୋଟେ ଏମିତି ୟୁନିକ୍ ଜିନିଷ ଥିଲା, ଏଠି ନା ସିମେଣ୍ଟ ଲାଗିଛି ନା ରୋଡ଼, ସେମିତି କିଛି ନାହିଁ, ପଥର ଆଉ ଚୂନ, ଚୂନରେ ହୋଇଥିଲା, ଆଉ କିଛି ନାହିଁ।
ସବୁ କିଛି ପଥରରେ କରାହେଇଛି ବୋଧେ ନା? ପଥର ଆଉ ଚୂନରେ କରାହେଇଛି। ଭାଇ, ଏମିତି ମାନେ ଏଇ ଡ୍ୟାମ୍ ବିଷୟରେ ଆପଣ ସେମିତି ଜାଣିଛନ୍ତି କି, ମାନେ ଡିଟେଲ୍ସ?
ତ ଆମେ ବି ତ କାଲିକା ଯୁଗୀ, ଆପଣଙ୍କଠୁ ହୁଏତ 2-4 ବର୍ଷ ବଡ଼ ହେବା, ଏତେ ବି ତ ବଡ଼ ନୁହେଁ।
1912 କାଲିକା ଯୁଗର। ହଁ,
ଯେ କହନ୍ତି ମହାରାଜା ଯେତେବେଳେ ଡ୍ୟାମ୍ଟା ବନେଇଥିଲେ, ସେଠି ତାର ଘର ଥିଲା, ସେଠୁ ଦେଖିବା ପାଇଁ ଆସିଥିଲେ।
ଘର ଥିଲା।
ଆଉ ଏଠି ସେ ଚୂନ ବନେଇକି, ଏଇଟା ସେ ଚୂନ ବନେଇବା ଜାଗା ଥିଲା, ଏଠି ସେ ଚୂନ ପୋଡ଼ିକି ଆମର ସବୁ ପଥରକୁ ଯୋଡ଼ି ଯୋଡ଼ି ବନ୍ଧଟା ବନା ହେଇଥିଲା।
ହଁ, ପୋଡ଼ିକି ବନ୍ଧଟା ବନା ହେଇଥିଲା।
ଆଉ ଏଠି ବହୁତ ସାରା ଲୋକମାନଙ୍କର ଅବଦାନ ରହିଛି, ଯେମିତିକି ଆମର ବାପା 14 ବର୍ଷ ମାନଙ୍କର ବି ଥିବ, ଆପଣଙ୍କର ବି ବାପା 14 ବର୍ଷର ଭୂମିକା ନିହାତି ଥିବ।
ହୁଁ,
ତ ଏଇଟା ଯଦି କହିବା, ଏଇଟା ଆମର ହିଁ ଡ୍ୟାମ୍, ସମସ୍ତଙ୍କ ଡ୍ୟାମ୍, କାହିଁକିନା ଆମର ପୂର୍ବପୁରୁଷମାନେ ହିଁ ବନେଇଛନ୍ତି ଏଇଟା।
ନିହାତି। ହଁ, ସମସ୍ତଙ୍କର। ହଁ,
ତ ବହୁତ ସୁନ୍ଦର ଜାଗା। ତ ଯେଉଁ ଭାଇମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ତ ଆପଣମାନେ ଆସନ୍ତୁ।
ଆଜ୍ଞା। ହଁ,
ଆପାତତଃ ପିକନିକ୍ ବର୍ତ୍ତମାନ ଯଦି ବର୍ଷା ପାଗ ହେଇଛି, ୟା ପରେ ମାସେ ପରେ ତ ପାଗ ପୁରା ପରିଷ୍କାର ହେଇଯିବ, ଆଉ ସେତେବେଳେ ବି ପାଣି ଥିବ ମୋର୍ ଦେନ୍ ନେକ୍ସଟ ଆମର ଯଦି ଆମେ କହିବା।
ପରିଷ୍କାର ହେଇଯିବ।
ତ ସେଇଥିପାଇଁ ଏଇ ଟାଇମ୍ରେ ଫେବୃଆରୀ ଭିତରେ ଆପଣମାନେ ଆସନ୍ତୁ, ବଢ଼ିଆ ଏନ୍ଜୟମେଣ୍ଟ ଜାଗା। ତାପରେ ପିକନିକ୍ ଫିକନିକ୍ କରିବା ପାଇଁ ବି ପୁରା ସୁପର ଜାଗା, ବହୁତ ବଢ଼ିଆ।
ବହୁତ ବହୁତ ସୁପର, ମାନେ ଭିଉ ଯୋଉ ପରୀକ୍ଷା ଦେଖାଯାଉଛି ନା ଭାଇ, ମୁଁ ତ ମାନେ କିସ କହିବି, ବହୁତ ବଢିଆ, ମାନେ ଗାଧଉଛନ୍ତି ଲୋକମାନେ।
ହୁଁ ହୁଁ ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଭାଇଙ୍କର ଏଇଟା ଯେଉଁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ଆପଣ ନିହାତି ସବସ୍କ୍ରାଇବ୍ କରିବେ ଆଉ ଟିକେ ମାନେ ସେୟାର କରନ୍ତୁ, କାହିଁକିନା ଗୋଟିଏ ସେୟାର ଆପଣମାନେ ସେୟାର କଲେ କିଏ ହେଉଛି ନା, ଯେଉଁ ଭାଇମାନେ ବି ଆମର ଏଇ ପିକନିକ୍ ସ୍ପଟ୍ ଦେଖିନଥିବେ, ଆପାତତଃ ଦେଖିବାର ଗୋଟେ ଚାନ୍ସ ମିଳିବ ସେମାନଙ୍କୁ,
ହଉ। ହଁ, ଦେଖିନଥିବେ, ଚାନ୍ସ ମିଳିବ, ସେମାନେ ଆଗ ପଟେ ଆସି ବି ପାରନ୍ତି।
ଆସିପାରିବେ। ହଁ,
ଯୋଉ ପ୍ରକାରରେ ମାନେ ଭିଉଟା ଦେଖାଯାଉଛି, ଆଉ ସେମାନେ ବି ଆସିବା ପାଇଁ ଚେଷ୍ଟା କର ତ।
ହୁଁ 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 ଠିକ ଅଛି, ଟିକେ ଡ୍ୟାମ୍ର ଭ୍ୟୁ ଦେଖେଇ ଦିଅନ୍ତୁ।
ହଁ,
ଆଉ ଏଠି ଆସିଲା ମାନେ ଆପାତତଃ ହାଲକା ଖାଦ୍ୟ ମିଳିଯିବ ଆପଣଙ୍କର, ମିଲ୍ ମିଳିବନି ବଟ୍ ବ୍ରେକଫାଷ୍ଟ ମିଳିଯିବ।
ବ୍ରେକଫାଷ୍ଟ ମିଳିଯିବ ଯାହା।
ହାଲକା ଖାଦ୍ୟ ଯେମିତି ଚାଟ୍, ଗୁପଚୁପ୍ ପାଖରୁ ଏଇ ଟାଇପ୍ର ଜିନିଷ ସବୁ ଆଭେଲେବୁଲ୍ ଅଛି ଏଠି।
ହଁ, ଜାଗା ତ।
ତ ସାଙ୍ଗମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ୱାନ୍ସ ଆମର ମୟୂରଭଞ୍ଜର ଇଏ କଳା ସଂସ୍କୃତି। ତାପରେ ଶିମିଳିପାଳର ପାଦ ଦେଶରେ ଅଛି। ତାପରେ ଏଇଟା ଏମିତି ଗୋଟେ ବନ୍ଧ ଯୋଉଟାକି ଦୁଇଟା ପାହାଡ଼କୁ ନେଇକି ବନ୍ଧଟା ହେଇଛି।
ହଁ, ଦିଟା ପାହାଡ଼କୁ ନେଇକି ହେଇଛି ମଝିରେ ଭାଇ, ବହୁତ ବଢିଆ। ତ କିସ କହିବି, ସେମିତି ହିଁ thank you ଭାଇ।
ତ Thank you so much.
ମାନେ ଏଇ ବାଲିଡିହା ଡ୍ୟାମର ମାନେ ଯାହା କିଛି ଜାଣିଛନ୍ତି ସବୁ କିଛି କହିଦେଲେ ଆଉ ମୁଁ ହଁ ହଁ
ଆମେ ହାଲକା ଫୁଲକା ଆମେ ଯାହା ଜାଣିଥିଲେ, ହଁ, ଆହୁରି ବହୁତ କାହାଣୀ ଅଛି ତ ସେ ଯେଟାକି ଆମେ ଜାଣିନୁ। ଯେଉଁ ଆମର ପ୍ରାପ୍ତବୟସ୍କ ଲୋକ ଅଛନ୍ତି ମୋର ଦେନ୍ 50-60 ବର୍ଷ, ସେମାନେ ହୁଏତ ଆଉ ଟିକେ ବିସ୍ତୃତ ଭାବରେ ମାନେ କହିପାରିବେ।
ହଁ,
ତ ଆମେ ଯାହା ଦେଖିଛୁ ଜାଣିଛୁ ସେଇଟା ଆମେ ଜଣେଇଲେ।
କହିପାରିବେ। ହଁ, ଏବେ ଆମେ ଯାଉছি ଆଉ ସେଇଠି ପହଞ୍ଚି ଯାଇକିନା ଦେଖିବୁ ଭାଇ ପାଖରୁ।
ଆଉ
ଏଇ ଏମିତି ଆକାରରେ ଦୋକାନ ଗୁଡ଼ା ଅଛି। ଏବେ ତ ବାସ୍ କିସ କହିବି, ବର୍ଷାରେ ଭିଜି ଯାଇଛି। ଆଉ ଦେଖିପାରୁଛ ଏଇ ଏମିତି ଆଉ ସବୁଆଡ଼େ ହିଁ ଆକ୍ଚୁଆଲି ଏତେ ସେମିତି ହୋଟେଲ ଫୋଟେଲ ତ ନାହିଁ, ବଟ୍ ବ୍ରେକଫାଷ୍ଟ ପାଇଁ କିଛି ଅଛି ସେମିତି ଦୋକାନ, ଯେମିତିକି ଗୁପଚୁପ, ଦହିବରା, ଏମିତି ଆକାରର ଭାଇ, ବହୁତ ବଢ଼ିଆ। ସେଇଠି ବି ଦୋକାନ, ଦେନ୍ ଏଇଠି ବି, ଆଉ ଯାଇକି ସେପଟେ ଭାଇ ଡ୍ୟାମ୍ଟା।
ମାନେ ଆସ, କିନ୍ତୁ ଏମିତି ପକାଅନି। ମନ୍ଦିରଟା ଥିଲା।
ଭାଇ, ଆକ୍ଚୁଆଲିରେ ମୋତେ ଏଇଠି ଏମିତି ଜିନିଷ ଦେଖାହେଲା, ଯେମିତିକି ଯେତିକି ବି ଏଇଠି ମାନେ ଲୋକମାନେ ଆସୁଛନ୍ତି, ବହୁତ ଗୁଡ଼ା, ମାନେ ବହୁତ ଗୁଡ଼ା ଲୋକ ଆସୁଛନ୍ତି, ଯେତିକି ବି ଲୋକ ଆସୁଛନ୍ତି, ମାନେ ଏଇଠି ଯେଉଁ ଆବର୍ଜନା ପକେଇ ଦେଉଛନ୍ତି ନା, ମୁଁ ସେଇ ଭାଇ ଭଉଣୀମାନଙ୍କୁ କୋସିସ କରିବି, ରିକ୍ୱେଷ୍ଟ କରିବି, ଏଇ ଆବର୍ଜନା ଗୁଡ଼ା ଟିକେ ହଟେଇଥିଲେ ହେଇନଥାନ୍ତା କି? ଏ ହେ ଭାଇ, ଏଇଠି ଦେଖିପାରୁଛ, ଆକ୍ଚୁଆଲିରେ ଏଇ ଭାଇ ଏଇଠି ସଫା କରୁଛନ୍ତି, ଏଇ ଭାଇ ଏଇଠି ସଫା କରୁଛନ୍ତି। ମାନେ ଯେତିକି ବି ଭାଇ ଭଉଣୀ ଆସୁଛନ୍ତି, ସମସ୍ତେ ହିଁ ଆବର୍ଜନା ଗୁଡ଼ା ଏଇ ଜାଗାରେ ପକେଇ ଦେଉଛନ୍ତି ଆଉ ଏଇ ଭାଇମାନେ ସଫା କରୁଛନ୍ତି। ଭାଇ ମୋ ପାଇଁ ତ ବହୁତ ବଢ଼ିଆ କାମ କରୁଛନ୍ତି, ବଟ୍ ତାଙ୍କରକୁ ହିଁ କିଛି ପଚାରିଦେବା ବୋଧେ। ଚାଲନା, ଗୋଟେ କଥା କହିବି ଭାଇ, ଏଇଠି ଯେଉଁ ଆବର୍ଜନା କରିଛନ୍ତି, ଏଇଗା ସବୁ ଆପଣ ସଫା କରୁଛନ୍ତି?
ଏଠି ଠାକୁର ଅଛନ୍ତି, ମା ଜଣେ ଅଛନ୍ତି, ସେଥିପାଇଁ ସଫା ହଉଛି। ଏଠି ପିଲା ସମସ୍ତେ ଅଇଁଠା ଗିଲାସ ସବୁ ଜରି ପକଉଛନ୍, ସେଗୁଡ଼ା କେହି ସଫା କରିବା ଲୋକ ନାହାନ୍ତି।
ନାହାନ୍ତି।
ଆସୁଛନ୍ ଏଣ୍ଟରଟେନମେଣ୍ଟ ପାଇଁ ସେମାନେ।
ଏଣ୍ଟରଟେନମେଣ୍ଟ ପାଇଁ।
ଏଣ୍ଟରଟେନମେଣ୍ଟ ପାଇଁ। ଜଣେ ଠାକୁର ମା ଅଛନ୍ତି, ତାଙ୍କର ଧ୍ୟାନ ସେଗୁଡ଼ା ନାହିଁ।
ମାନେ ଏଇ ଗାରେ ବି ପକେଇକି ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି।
ତ ଆପଣଙ୍କର ମତାମତ କିସ କହୁଛନ୍ତି, ଯେତିକି ବି ଭାଇ ଭଉଣୀ ଆସୁଛନ୍ତି, ଗୋଟେ ସଫା ରଖିବା ଦରକାର?
ସଫା ଦରକାର।
ଠିକ, ବହୁତ ବଢ଼ିଆ।
ଅସ୍ତ୍ର କର, ମାଙ୍କ ପୀଠ ପାଖରେ ଅସ୍ତ୍ର କର।
ବହୁତ ବଢ଼ିଆ ଭାଇ।
ମୋ ଭାଇ ଭଉଣୀମାନେ ଯେଉଁଠି ବି ଯାଆନ୍ତୁ ନା କାହିଁକି, ଏମିତି ଯଦି ବି ପବ୍ଲିକ୍ ପ୍ଲେସ୍ ଯିବେ, ଯେଉଁ ଜାଗାରେ ମନ୍ଦିର ଥିବ, ଛୋଟିଆ ଛୋଟିଆ ମନ୍ଦିର ଥିବ, ଦେଖିବ ଏଇଠି ଯେମିତି ଅଛି, ସେଇ ଜାଗା ଗୁଡ଼ାରେ ଏଇ ଯେଉଁ ପଲିଥିନ୍ ଜରି ଏଇଗା ସବୁ ପକେଇବେନି, କାହିଁକି ନା ଏଇଗା ସବୁ ମନ୍ଦିର ନା। ଆଉ ଏଇ ଭାଇମାନଙ୍କୁ ଦେଖ କେମିତି ସଫା କରୁଛନ୍ତି, ବହୁତ ମାତ୍ରା କ୍ୱାଲିଟି ସଫା କରୁଛନ୍ତି।
ତ ସାଙ୍ଗମାନେ, ଏବେ ମୁଁ ଉପରେ ଅଛି, ମାନେ ବାଲିଡିହା ଡ୍ୟାମ୍, ଯେଉଁଟାକି ଯେଉଁଠୁ ପାଣି ପଡ଼ୁଛି ସେଇ ତଳୁ। ଆଉ ଏବେ ମୁଁ ଉପରେ ଅଛି। ଆଉ ଭାଇ, ଏଇଠି ଦେଖିପାରୁଛ, ଏପଟେ ହେଉଛି ପାଣି ଆଉ ମୁଁ ହେଉଛି ମଝିରେ। ଯଦି ଏପଟେ ଏମିତି ହେଇଛି ହେଲେ ପଡ଼ିଯିବି, ବଟ୍ ମୁଁ ଏତେ ପହଁରିତେ ବି ଏତେ ଭଲ ଜାଣିନି। ବଟ୍ ଏବେ ମୁଁ ଡ୍ୟାମ୍ ଉପରେ ଅଛି। ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା ଏଠି ଆସିକିନା। ଆଉ ବହୁତ ପୂର୍ବରୁ ଆସିଥିଲି ଆଉ ଆସିନଥିଲି। ଏବେ ମୁଁ ପାଣି ସହିତ ବହୁତ ବଢ଼ିଆ ଦେଖୁଛି। ଭାଇ, ସେପଟେ ଦେଖ ଭାଇ, ସେପଟେ ନା ମଜା ହିଁ ମଜା, ମାନେ ଦେଖାଯାଉଛି ଭ୍ୟୁଟା ତାଗଡ଼ା। ଡ୍ରୋନ୍ ଗୋଟେ ଥିଲେ ନା ବହୁତ ବଢ଼ିଆ ହେଇଥାନ୍ତା। ବହୁତ ବଢ଼ିଆ ଲାଗୁଛି, ମାନେ ଏଠି ଆସିକି ଏଇ ଏମିତି ହିଁ ଏନ୍ଜୟ କରନ୍ତୁ। ଭାଇ, ବର୍ଷାରେ ନା ବହୁତ ସବୁଆଡ଼େ ଭିଜି ସାରିଛି। ଯେଉଁ ଭାଇ ଭଉଣୀମାନେ ବି ଏଇ ବାଲିଡିହା ଡ୍ୟାମ୍କୁ ଆସିଛନ୍ତି, ଏଣ୍ଟ୍ରି ମାରିଥିଲେ, ଯେଉଁଟାକି ଆସିଥିଲେ, ମଜା ନେଇଛନ୍ତି, ନିହାତି ମୁଁ କହିବି ଯେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋତେ ଗୋଟେ କିସ କହିବି, ମାନେ ମୋଟିଭେଟ୍ ହେଇଯିବି, ଯେଉଁଟାକି ତୁମ ସେ ଗୋଟେ ଗୋଟେ କମେଣ୍ଟରେ ହିଁ ମୁଁ ଖୁସି ହେଇଯିବି ଯେ ଭାଇମାନେ ଯାଇଥିଲେ।